ସାଙ୍ଗମାନେ, ଆଜି ଦେଖନ୍ତୁ ଦ୍ୱିତୀୟ ସୋମବାର। ଦେଖନ୍ତୁ, ତା ପାଇଁ ମୁଁ ପ୍ରସ୍ତୁତ କରିବି ହବିଷ ଡାଲମା। ସେଥିପାଇଁ ଦେଖନ୍ତୁ, ମୁଗ ଏବେ ଭଜା ଚାଲିଛି। ସକାଳୁ ସକାଳୁ ମୁଗ ଭାଜି ଦେଇକି ତାପରେ ସବୁ ଚୁରି ଆଣିକି ଏବେ ଦେଖନ୍ତୁ, ଓଉ, ସାରୁ ଆଉ ମୁଗ ଯାଇ, ମାଟି ଆଳୁ ଯାହା ପକେଇଲେ, କଦଳୀ ସବୁ ପକେଇକି ହବିଷ ଡାଲମା ଆଜି ଗୋଟେ ବଢ଼ିଆ ସେ ବନେଇବି। ଦେଖନ୍ତୁ, ଗୋଟେ ମୁଗ ଯାଇ ବି ଧୋଇ ଦେଇକି ଏବେ ବସେଇଦେବି। ତାପରେ ସାରୁ, ଆଳୁ ସବୁ ପକେଇକି ତା ଦେହରେ ହଳଦୀ, ଲୁଣ, ହଳଦୀ ବି ନ ପକେଇଲେ ଚଳିବ, ହବିଷ ଡାଲମା ପକାନ୍ତିନି, କିନ୍ତୁ ଯେହେତୁ ମୁଁ ଟିକେ ହଳଦୀ ପକେଇଦିଏ, ସମସ୍ତେ ଖାଇବେ ଆଉ ନହେଲେ ଭଲ ଲାଗିବନି ତାଙ୍କୁ ସବୁ। ଏବେ ଦେଖନ୍ତୁ, ଡାଲମା ପୁରା ପ୍ରସ୍ତୁତ ହେଇଗଲାଣି ସିଝିକି। ଏବେ କଦଳୀ ବି ତା ଦେହରେ ପକେଇଦେଲି। ଓ ଏବେ ଦେଖ, ଓଉ ଛେଚା ହେଇକି ପୁରା ପଡ଼ିଲା। ତାପରେ ଏବେ ଫୁଟିବା ପାଇଁ ପୁରା ରେଡ଼ି ହେଇଛି ଡାଲମା। ତାପରେ ଅଦା, ଫୁଟଣ, ଭୃସଙ୍ଗ ପତ୍ର, ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା ବି ଟିକେ ପକେଇଲେ ଚଳିବ, ନହେଲେ ଲଙ୍କା ଜିରା ଗୁଣ୍ଡ ବି ଦେବେ ଆଉ ଘିଅରେ ଫୁଟେଇଲେ ବଢ଼ିଆ ଲାଗିବ। ଏବେ କଦଳୀ ପତ୍ର ପୁରା ରେଡ଼ି ହେଇଛି। ଅରୁଆ ଭାତକୁ ତା ସାଙ୍ଗକୁ ଡାଲମା ଆଉ ପନିର ହେଇଥିଲା, ଝୁଡ଼ଙ୍ଗ ଆଳୁ ବି ଭାଜିଥିଲି। ସାଙ୍ଗମାନେ, ଆଜି ତ ଦ୍ୱିତୀୟ ସୋମବାର ପାଇଁ ବଢ଼ିଆ ଲାଗିଲା ଖାଇବାକୁ, ଶାନ୍ତି। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ ଆଉ ସବସ୍କ୍ରାଇବ୍। Bye bye.